Hey guys, welcome back my channel. Happy Dussehra. Dussehra ଅନେକ ଅନେକ ଶୁଭେଚ୍ଛା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଇଏ ବି ବହୁତ ଭଲରେ ଅଛି। ତ ଆଜି ହେଲା ଦଶହରା। ଆମର ଏପଟେ ଦଶହରା ସମସ୍ତେ କରୁଛନ୍ତି। ଏବେ ନୂଆ ନୂଆରେ ମୁଁ ଏବେ ହେଇଛି, ସେଥିଲାଗି ମୁଁ ଦଶହରା କରିବିନି, କିନ୍ତୁ ବୋଉ ଆଗେ ଦଶହରା କରିବି। ମୁଁ ଆଜି ଦଶହରାର ବ୍ଲଗ୍ ଆପଣମାନଙ୍କୁ ଦେଖେଇବି କି ଦଶହରା ପୂଜା କେମିତି ହେଉଛି ଆମର ଏଠି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ହେଇଛି ସକାଳ 7ଟା। 7ଟାରୁ ଏମିତି ମାନେ ଅଳ୍ପ ଅଳ୍ପ ବର୍ଷା ପକାଉଛି। ଆଜି ଦଶହରା। ଦଶହରା ସବୁ ବର୍ଷ ବର୍ଷା ହିଁ ହେଉଛି। ତ ଆଜି ଟିକେ ଅଳ୍ପ ଅଳ୍ପ ବର୍ଷା ପକେଇଛି। ତ ଏବେ ଯାଇକି ଗାଧେଇକି ଆସିକି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଆଜିର ପୂଜାରେ ଏଇ ଦୁଦୁଆ ଫଳ ଜାଣିଥିବେ ବୋଧେ ଆପଣମାନେ, ଏଇଟା ଭିତରେ। ତ ଭଉଣୀ ଆଣିକି ଦେଲା ଏଇଟା। ସେ ସେଇଠୁ ଉଠି ଏଇଠି କଣ ଶୋଇ ପଡ଼ିଲାଣି? ବାବୁ, ତ ଏଇଠି ମୋ ମାଇଁ କରୁଛନ୍ତି ପଙ୍ଗଳାଲୁ ପିଠା।
ତାତିନି ପକେଇଦେଲା ଆଉ। ଏ କୋଉଥିରେ ଆଟା ମଇଦାରେ କରୁଛ ଆଟାଟା?
ଏଇ ପିଠାଟା ପୂଜା ପାଇଁ ଯିବନି, କାହିଁକିନା ଏ ପିଠା ପୂଜା ପାଇଁ ଯାଉନି। କେବଳ ଖଜା ଆଉ କାକରା ହିଁ ପୂଜା ପାଇଁ ଯିବ। ଏଇଟା ଏମିତି ଘରେ ଖାଇବା ପାଇଁ ଜଷ୍ଟ ବନେଇ ଦେଉଛନ୍ତି।
ବଡ଼ ବଡ଼ ବନେଇବି?
ତ ଏଇଟା ବହୁତ ଟେଷ୍ଟି ଥାଉଛି, ସେଥିଲାଗି ବନେଇ ଦେଇଛନ୍ତି।
ଏମିତି ସାଇଜରେ କରେ ତ ଭଲ ଦେଖାଯାଉଛି, ଛୋଟ ଛୋଟ। କଣା ହେଇଗଲାଣି ତା ଭିତରେ। ଏଇଟା ବେଶୀ ତେଲ ଖାଇଯାଇଛି। ଜଣା ନାହିଁ, ଏମିତି ଗୋଟେ ପିଠା ପକେଇଦଉ, ସେଟା ଉପରକୁ ଆସିବ। ୟୁଟ୍ୟୁବ ଚ୍ୟାନେଲ କଲେ ଏଇଟା ଆଗରୁ ତିଆରି କରୁଛୁ ନା କଣ? ବେଶୀ ବାଦାମ ଗୋଟେ ଗୋଟେ ପକେଇଲେ ଏତିକି କେତେ ସମୟ ଲାଗିବ?
ବେଶୀ ବାଦାମ ହେଇଗଲା।
ହଁ, ଭଲ ନା, ବାଦାମ ଖାଇବା ଆଉ।
ଆରେ କଣ ହବ, କଣ ହେଇଯାଉଛି ନା ନାଇଁ?
ହଉ, କଣା ହେଲେ କଣ ଅଛି? ଏମିତି ହବ।
ଆମ ଜୟରେ 2 ଦିଟା କିଡନୀ ଖରାପ ହେଲା, କିଡନୀ ପକେଇଲେ ଦେଇପାରିବେ 2 ଜଣ ଜଣ 800 ଟଙ୍କା ବସ୍ ଭଡ଼ା ଜାଣିଛୁ ନା? ଆଉ ଏଇଟା କଣ ଯିବୁ ବୋଲେ ତ ପ୍ରାଣ ପଳେଇବ କି ଓହ୍ଲେଇବୁ ଜୟପୁରରେ, ଜୟପୁରରୁ ବସ୍ ଧରିବୁ, ବସ୍ ଧରିକି ବସ୍ ଷ୍ଟାଣ୍ଡ ଯିବୁ, ଆଉ କିଛି ବସ୍ ଧରିବୁ, ତାପରେ ତା ଗାଁ ଯିବୁ। ସନ୍ଧ୍ୟା 8ଟା, 8ଟା କଣ 9ଟା କଣ। କଙ୍ଗଡ଼ା ଛାଣିବା ସରିଯିବ ସିନା, ତୋର କାଟିବା ସମୟ ଆଉ 50 ଟଙ୍କା ହେଇଗଲା। ଆଉ ତାର ଟୋପା ସୁନ୍ଦର ଆଖି ଅଳଦା ଲଗେଇକିରି ଜଗିଲା ଜଗିରି ଧରି ପଳେଇଲେ। ଆଉ କେତେ ଜାଣିବେ ବାବା?
ତ ଏଇ ଚଉଁରା ପାଖରେ ପୂଜା ସରିଲା ପରେ ତାଙ୍କର ପୂଜା ସେଇଠି ହିଁ ସରିଲା। ଏଇଟା ହିଁ ଦଶହରା ପୂଜାର ବ୍ଲଗ୍ ଥିଲା। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।